ମୁମ୍ବାଇରୁ ଏକ ଅଭାବନୀୟ ଖବର ସାମ୍ନାକୁ ଆସୁଛି। ବିରିୟାନୀ ପରେ ତରଭୁଜ ଖାଇ ଏକା ସାଙ୍ଗରେ ଚାଲିଯାଇଛି ପରିବାର ଚାରି ଜଣଙ୍କ ଜୀବନ। ସୂଚନା ଅନୁସାରେ ଖାଦ୍ୟରେ ବିଷକ୍ରିୟା ଯୋଗୁଁ ଗୋଟିଏ ପରିବାର ଚାରି ଜଣ ସଦସ୍ୟଙ୍କର ମୃତ୍ୟୁ ଘଟୁଛି। ମୃତକମାନଙ୍କ ମଧ୍ୟରେ ସ୍ୱାମୀ, ସ୍ତ୍ରୀ ଏବଂ ସେମାନଙ୍କର ଦୁଇ ନାବାଳିକା ଝିଅ ଅଛନ୍ତି। ବିରିୟାନୀ ନା ତରଭୁଜ ଯୋଗୁଁ ଇଏ ଖାଦ୍ୟ ବିଷକ୍ରିୟା ଘଟିଲା, ତାହା ସ୍ପଷ୍ଟ ହୋଇନାହିଁ। ତେବେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସାମାନ୍ୟ ତରଭୁଜ ଯେ କାହାର ମୃତ୍ୟୁର କାରଣ ସାଜିପାରେ, ଏହାକୁ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକ। ତେବେ ପୁରା ଘଟଣା କ'ଣ ରହିଥିଲା, ତାପରେ ଆସନ୍ତୁ ନଜର ପକାଇବା କେମିତି ଇଏ ପୁରା ଘଟଣା ଘଟିଯାଇଥିଲା। ବିରିୟାନୀ ପରେ ତରଭୁଜ, ବିଷକ୍ରିୟାରେ ଚାରି ମୃତ୍ୟୁ। ମୁମ୍ବାଇର ମୋବାଇଲ ସରଞ୍ଜାମ ଦୋକାନୀ ଅବଦୁଲ କାଦରଙ୍କର ପରିବାର ସହିତ ଇଏ ଅଘଟଣ ଘଟିଛି। ଶନିବାର ରାତିରେ ପାଞ୍ଚ ସମ୍ପର୍କୀୟଙ୍କ ସହିତ ଭୋଜି କରିଥିଲେ କାଦରଙ୍କର ପରିବାର। ରାତି ପାଖାପାଖି 10ଟା 30 ବେଳେ ସମସ୍ତେ ଭୋଜିରେ ବିରିୟାନୀ ଖାଇଥିଲେ। ପତ୍ନୀ, ଦୁଇ ଝିଅଙ୍କ ସହିତ ଭୋଜି ଖାଇ ରାତି 12ଟାରେ ଘରକୁ ଫେରିଥିଲେ କାଦର। ଘରକୁ ଫେରି ରାତି ପ୍ରାୟ 1 ବେଳେ ସମସ୍ତେ ତରଭୁଜ ଖାଇଥିଲେ। ସେତେବେଳେ କୌଣସି ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇ ନଥିଲା। ଭୋର 5ଟା ବେଳକୁ ସମସ୍ତେ ଅସୁସ୍ଥ ଅନୁଭବ କରିଥିଲେ। ପେଟ କାଟିବା ସହିତ ସମସ୍ତଙ୍କୁ ପ୍ରବଳ ଝାଡ଼ାବାନ୍ତି ହୋଇଥିଲା। ସେମାନଙ୍କୁ ସ୍ଥାନୀୟ ଜେଜେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ 12 ଘଣ୍ଟା ଭିତରେ ଚାରି ଜଣଙ୍କର ମୃତ୍ୟୁ ଘଟିଲା। ମୃତଦେହ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରୁଛି ପୋଲିସ। ଅଧାଖିଆ ତରଭୁଜ ଜବତ କରି ପରୀକ୍ଷା ପାଇଁ ମଧ୍ୟ ପଠାଯାଇଛି। ମୁମ୍ବାଇରୁ ଏକ ଅଭାବନୀୟ ଖବର ସାମ୍ନାକୁ ଆସୁଛି। ବିରିୟାନୀ ପରେ ତରଭୁଜ ଖାଇ ଏକା ସାଙ୍ଗରେ ଚାଲିଯାଇଛି ପରିବାର ଚାରି ଜଣଙ୍କ ଜୀବନ। ସୂଚନା ଅନୁସାରେ ଖାଦ୍ୟରେ ବିଷକ୍ରିୟା ଯୋଗୁଁ ଗୋଟିଏ ପରିବାର ଚାରି ଜଣ ସଦସ୍ୟଙ୍କର ମୃତ୍ୟୁ ଘଟୁଛି। ମୃତକମାନଙ୍କ ମଧ୍ୟରେ ସ୍ୱାମୀ, ସ୍ତ୍ରୀ ଏବଂ ସେମାନଙ୍କର ଦୁଇ ନାବାଳିକା ଝିଅ ଅଛନ୍ତି। ବିରିୟାନୀ ନା ତରଭୁଜ ଯୋଗୁଁ ଇଏ ଖାଦ୍ୟ ବିଷକ୍ରିୟା ଘଟିଲା, ତାହା ସ୍ପଷ୍ଟ ହୋଇନାହିଁ। ତେବେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସାମାନ୍ୟ ତରଭୁଜ ଯେ କାହାର ମୃତ୍ୟୁର କାରଣ ସାଜିପାରେ, ଏହାକୁ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକ। ତେବେ ପୁରା ଘଟଣା କ'ଣ ରହିଥିଲା, ତାପରେ ଆସନ୍ତୁ ନଜର ପକାଇବା କେମିତି ଇଏ ପୁରା ଘଟଣା ଘଟିଯାଇଥିଲା। ବିରିୟାନୀ ପରେ ତରଭୁଜ, ବିଷକ୍ରିୟାରେ ଚାରି ମୃତ୍ୟୁ। ମୁମ୍ବାଇର ମୋବାଇଲ ସରଞ୍ଜାମ ଦୋକାନୀ ଅବଦୁଲ କାଦରଙ୍କର ପରିବାର ସହିତ ଇଏ ଅଘଟଣ ଘଟିଛି। ଶନିବାର ରାତିରେ ପାଞ୍ଚ ସମ୍ପର୍କୀୟଙ୍କ ସହିତ ଭୋଜି କରିଥିଲେ କାଦରଙ୍କର ପରିବାର। ରାତି ପାଖାପାଖି 10ଟା 30 ବେଳେ ସମସ୍ତେ ଭୋଜିରେ ବିରିୟାନୀ ଖାଇଥିଲେ। ପତ୍ନୀ, ଦୁଇ ଝିଅଙ୍କ ସହିତ ଭୋଜି ଖାଇ ରାତି 12ଟାରେ ଘରକୁ ଫେରିଥିଲେ କାଦର। ଘରକୁ ଫେରି ରାତି ପ୍ରାୟ 1 ବେଳେ ସମସ୍ତେ ତରଭୁଜ ଖାଇଥିଲେ। ସେତେବେଳେ କୌଣସି ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇ ନଥିଲା। ଭୋର 5ଟା ବେଳକୁ ସମସ୍ତେ ଅସୁସ୍ଥ ଅନୁଭବ କରିଥିଲେ। ପେଟ କାଟିବା ସହିତ ସମସ୍ତଙ୍କୁ ପ୍ରବଳ ଝାଡ଼ାବାନ୍ତି ହୋଇଥିଲା। ସେମାନଙ୍କୁ ସ୍ଥାନୀୟ ଜେଜେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ 12 ଘଣ୍ଟା ଭିତରେ ଚାରି ଜଣଙ୍କର ମୃତ୍ୟୁ ଘଟିଲା। ମୃତଦେହ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରୁଛି ପୋଲିସ। ଅଧାଖିଆ ତରଭୁଜ ଜବତ କରି ପରୀକ୍ଷା ପାଇଁ ମଧ୍ୟ ପଠାଯାଇଛି।